ନମସ୍କାର। ଆଜି ମୁଇଁ ପାଲକ୍ ଶାଗ, ଫୁଲକୋବି ଆଉ ମଟର ଚନାକେ ନେଇକିରି ଗୋଟେ ନୂଆ ରେସିପି ବନାବାର୍କେ ଯାଉଛେଁ। ଇ ତରକାରୀ ଟିକେ ଅଲଗା ପ୍ରକାର ବନସି ଆଉ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଏଟାକେ ଆପଣ ରୁଟି, ପରଟା, ଭାତ ସାଙ୍ଗେ ଖାଇପାରବେ। ତ ଚାଲୁନ୍ ତାକେ କେନ୍ତା କରି ବନାସନ୍ ଦେଖିନେମା। ପାଲକ୍ ଶାଗକେ ମୁଇଁ 2-3 ଥର ଭଲ୍ କରି ଧୋଇ ଦେଇଛେଁ ଆଉ ଇହାଦେ କୋବିକେ ବି ଆମେ କାଟିନେମା। କୋବିକେ ଟିକେ ବଡ଼ ବଡ଼ ପିସ୍ କରି କାଟମା। ଫ୍ରେଶ୍ କୋବିଆ ଦେଖୁନ୍ କେନ୍ତା ବଢ଼ିଆ ସେ ଭାଙ୍ଗି ଯାଉଛେ। ଚାକୁରେ ଟିକେ ଟିକେ କାଟିଦେମା ବଡ଼ ବଡ଼ ପିସ୍ କରି। ଇହାଦେ ସବୁ ମଟରକେ ବି ହିଟେଇଦେମା। ଇ ତରକାରୀ ବନାବାର୍ ଲାଗି ଆମେ 2ଟା ଟମାଟର ନେମା। ଇହାଦେ ବଢ଼ିଆ ବଢ଼ିଆ ଲାଲ ଲାଲ ଟମାଟର ମିଲୁଛେ। ପାଲକକେ ସିଝାବାର୍ ଲାଗି ମୁଇଁ ପହିଲାନୁ ପ୍ୟାନ୍ ବସେଇ ଦେଇଥିନି। ଦେଖୁନ୍, ପ୍ୟାନ୍ ଭଲସେ ଫୁଟି ବସଲାନ। ପାଲକ ଶାଗକେ ଆମେ 1 ନେ 2 ମିନିଟ୍ ହିଁ ଫୁଟାମା, ବେଶୀ ବେଲ ନି ଫୁଟଉଁ। ପ୍ୟାନ୍ ଫୁଟଲା ପରେ 1-2 ମିନିଟ୍ ହିଁ ରଖମା। ଦେଖୁନ୍, ପ୍ୟାନ୍ ଭଲସେ ଫୁଟିଗଲାନ। ପାଲକ ଶାଗକେ ଉଲ୍ଟେ ପୁଲ୍ଟେ କରି ତାକେ ବାହାର କରିନେମା। ବାହାର କରିକିରି ସିଧା ଆମେ ଥଣ୍ଡା ପାନିରେ ଡାଲମା। ପାଲକ ଶାଗକେ ସିଧା ବାହାର କରିକିରି ଥଣ୍ଡା ପାନିନ ଡାଲଲେ ସେଟା ପାଲକ ଗ୍ରୀନ୍ ଦିଶି ଆଉ ତାର କୁକିଂ ପ୍ରୋସେସ୍ ରୁକି ଯାଏସି, ବେଶୀ ଆଉ କୁକ୍ ନି ହେଇପାରେ। ଏଟାକେ ଆମେ ଗ୍ରାଇଣ୍ଡ କର୍ମା ତ ପହିଲାରୁ ବେଶୀ ନି ସିଝଉଁ। ସେଇ କଡ଼େଇକେ ଏକା ଧୋଇ ଧୁଆ କରି ମୁଇଁ ଫେର୍ ସେ ବସେଇ ଦେଇଛେଁ। ଏଥିରେ ଟିକେ ଜହ ତେଲ ଦେମା, କାଁ କରିକି କୋବିକେ ଆମେ ଟିକେ ଫ୍ରାଏ କରିନେମା। କୋବିକେ ଟିକେ ହଲକା ହଲକା ଲାଲ କଲର୍ ଆଇବାର୍ ତକ୍ ଫ୍ରାଏ କର୍ମା। କୋବି ଟିକେ ଜହ ଟାଇମ୍ ଲାଗ୍ସି ସିଝବାର୍କେ, ତ ମଟରକେ ଆମେ ପଛେ ଡାଲମା। ମଟରକେ ବି 2 ମିନିଟ୍ ଫ୍ରାଏ କରିଦେମା। ମଟର ଫଟାଫଟ ସେ ସିଝି ଯାଏସି। ଦେଖୁନ୍, ଏଇଟା ହେଇଗଲାନ। ଇହାଦେ ଏଇଟାକେ ଆମେ ବାହାର କରିନେମା। କୋବିକେ ଅଲଗାଲା ପରେ ଯେନ୍ ତେଲ ଅଛେ, ଆମେ ସେ ତେଲରେ ହିଁ ତରକାରୀ ବନାମା। ଖଣେ ଅଦା, 10-12ଟା ଲେସୁନ୍ ଆଉ ଗୋଟେ ପିଆଜକେ ମୁଇଁ ବଡ଼ ବଡ଼ ପିସ୍ରେ କାଟି ନେଇଛେଁ। ଏଟାକେ ଆମେ ହଲକା ଫ୍ରାଏ କରିଦେମା। ଆଉ ଇନ ମୁଇଁ କାଜୁ ଡାଲିଛେଁ 5-6ଟା। 5-6ଟା କାଜୁ ଦେଲେ ତରକାରୀରେ ଗୋଟେ କ୍ରିମି ଟେକ୍ସଚର୍ ଆସି ଭଲ୍ ଲାଗ୍ସି। 2ଟା ଟମାଟରକେ ଟିକେ ଟିକେ କାଟି ଦେଇକିରି ଏଥିରେ ପକେଇଦେମା ଆଉ ଟମାଟରକେ ଟିକେ ସିଝେଇଦେମା। ଟମାଟର ଟିକେ ଟିକେ ସଫ୍ଟ ହେଇ ବସଲାନ ଦେଖୁନ୍। ଟମାଟର ସଫ୍ଟ ହେଇଗଲେ ଏଟାକେ ଆମେ ବାହାର କରିଦେମା। ଅଦା, ଲେସୁନ୍, ପିଆଜକେ ଆମେ ବାହାର କରିନେମା ଆର୍ ତାକେ ଟିକେ ଥଣ୍ଡା ହେଇଦେମା। ଯେନ୍ ତେଲ ବଚି ରହିଛେ, ସେ ତେଲରେ ଆମେ ଇହାଦେ 1 ଚାମଚ ଜିରା ଡାଲମା। ଜିରା ଟିକେ ଟିକେ ଚଟକି ଗଲେ ତାପରେ ଆମେ କାଟଲା ପିଆଜ ଡାଲିଦେମା ଆଉ ପିଆଜକେ ଟିକେ କଲର୍ ଚେଞ୍ଜ ହେବା ତକ୍ ଫ୍ରାଏ କର୍ମା। ବେଶୀ କଲର୍ ଚେଞ୍ଜ ନି ହେଇଦଉଁ, ଡାର୍କ ବେଶୀ ନି ହେଇଦଉଁ। ଯେତେବେଲେ ତକ୍ ଆମର ପିଆଜ ଭାଜି ହେଉଛେ, ସେ ତାର୍ ଭିତରେ ଆମେ ପାଲକ ଶାଗକେ ଗ୍ରାଇଣ୍ଡ କରିନେମା। ପାଲକ ଶାଗ ଥି ଟିକେ ଧନିଆ ପତର ବି ଦେଇଦେମା, ଗୋଟେ ମିର୍ଚା ଦେଇଦେମା ଆଉ ଆମେ ଯେନ୍ ଫ୍ରାଏ କରିଥିଲା ଟମାଟର, ଅଦା, ଲେସୁନକେ ସେ ସବୁକେ ଏଥିରେ ଡାଲିକରି ଟିକେ ପାଏନ୍ ଦେଇକିରି ତାକେ ଗ୍ରାଇଣ୍ଡ କରିଦେମା। ପୁରା ଗ୍ରାଇଣ୍ଡ କରିଦେମା, ବାରିକ ପେଷ୍ଟ ବନେଇଦେମା ପୁରା। ଇଆଡ଼େ ଆମର ପିଆଜ ବି ହେଇଗଲାନ, ତ ଇହାଦେ ମସଲା ପକେଇଦେମା। 1 ଚାମଚ ହଳଦୀ, 1 ଚାମଚ ଲାଲ ମିର୍ଚା ଆଉ ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ଦେମା, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ମସଲାକେ ଟିକେ ଭଲ୍ କରି ମିଶେଇ ଦେମା। ଶୁଖା ଶୁଖା ମିଶଉଛୁ ତ ବେଶୀ ବେଲ ତାକେ ନି ଭାଜୁଁ, ବେଶୀ ବେଲ ଭାଜିଲେ ପୁଡ଼ିଯିବା। ଇହାଦେ ଆମେ ଯେନ୍ କୋବି ଆଉ ଚନା ଫ୍ରାଏ କରିକିରି ରଖିଥିଲା, ସେଟାକେ ପକେଇଦେମା। ଭଲ୍ କରି ଟିକେ ମିକ୍ସ କରିଦେମା। ତାରପରେ ଆମେ ଯେନ୍ ପାଲକ ଶାଗକେ ଗ୍ରାଇଣ୍ଡ କରିଛୁଁ, ସେଟା ସବୁକେ ଏଥିରେ ପକେଇଦେମା। ଦେଖୁନ୍, ମସଲା ସାଙ୍ଗେ କୋବି ଆଉ ମଟରକେ ଭଲ୍ କରି ମିଶେଇ ଦେଲିନ। ଇହାଦେ ପାଲକର ପେଷ୍ଟକେ ଏଥିରେ ଆମେ ପକେଇଦେମା। ପାଲକ ପେଷ୍ଟଟା ଦେଖୁନ୍ କେନ୍ତା ବଢ଼ିଆ ଗ୍ରୀନ୍ ଦିଶୁଛେ। ତରକାରୀ ଆମର ଗ୍ରୀନ୍ ହିଁ ବନବା। ଇ ତରକାରୀ ଗ୍ରୀନ୍ ବନସି, ଏଟାକେ ହେଥିର୍ଲାଗି ହରିୟାଲି କୋବି କହେସନ୍। ଆଉ ଏଇଟା ଖାଇବାର୍କେ ବହୁତ ଭଲ୍ ଲାଗ୍ସି, ଥରେ ବନେଇ କରି ଦେଖିବେ। ଏଥିରେ ଆପଣ ଚାହିଁବେ ତ କ୍ରିମ୍ ବି ଦେଇପାରବେ। କ୍ରିମ୍ ନି ହେଲେ ଗୁରସର ସର୍ ଟିକେ ବି ପକେଇଦେବେ, ବହୁତ ବଢ଼ିଆ ଲାଗ୍ସି। ମୋର୍ନ ଇହାଦେ ନେଇନ ତ ମୁଇଁ ନେଇ ପକେଇ। ଭଲ୍ କରି ଟିକେ ମିଶେଇଦେମା ଆଉ ଇତାକେ ଆମେ ଢାପି କରି ଭଲ୍ କରି 10ରୁ 15 ମିନିଟ୍ ତକ୍ ସିଝେଇଦେମା ଭଲସେ। ମଝିରେ ଥରେ ଥରେ ଅଡ଼େଇ କରି ଘାଣ୍ଟି ଦଉଥିବେ। 10 ମିନିଟ୍ ହେଇଗଲାନ, ଇହାଦେ ଖୋଲିକରି ଚେକ୍ କରି ନଉ। ଏଥିରେ ଆମେ ନୁନ୍ ପହିଲାରୁ ନି ପକେଇଥାଇ, ତ ମୁଇଁ ଇହାଦେ ନୁନ୍ ପକଉଛେଁ। ଆପଣ ଯେନ୍ତା ନୁନ୍ ଖାଏସନ୍ ସେଇ ହିସାବେ ପକାବେ। ମୁଇଁ 1.5 ଚାମଚ ଇନ ନୁନ୍ ପକେଇ ଦେଇଛେଁ। ଭଲ୍ କରି ଥରେ ମିଶେଇ ଦେମା ଆଉ ଫେର୍ ଢାବି କରି 5 ମିନିଟ୍ ତକ୍ ପକାମା। ଇହାଦେ ଆମେ ନୁନ୍ ଡାଲିଛୁଁ ତ 5 ମିନିଟ୍ ଢାବି କରି ଫେର୍ ସିଝେଇ ଦେଲେ ଭଲ୍ କରି ନୁନ୍ ଭେଦି ଯିବା କୋବିର ଭିତର ତକ୍। ଦେଖୁନ୍, 5 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଗଲାନ। ଇହାଦେ ଆପଣ ଚାହିଁଲେ ବନ୍ଦ କରିଦେବେ। ମୁଇଁ ଏଥିରେ ଟିକେ କସୁରୀ ମେଥି ଡାଲମି। ଆପଣଙ୍କର ପାଖେ ଅଛେ ତ ଜରୁର ପକାବେ, ନାଇଁ ତ ଧନିଆ ପତ୍ର ତ ଆମେ ପହିଲାରୁ ଏଥିରେ ବାଟିଛୁଁ ହିଁ, ଧନିଆ ପତ୍ର ପକାବାର ଜରୁରତ ନାଇଁନ। ଆପଣ ଚାହିଁବେ ବେଲେ ଏଥିରେ ଟିକେ ବାଗିର ଗରମ ମସଲା ପକେଇ ପାରବେ। ଇନ ମୁଇଁ 1 ଚାମଚ ବାଗିର କସୁରୀ ମେଥି ନେଇଛେଁ। କସୁରୀ ମେଥିକେ ହାତେ ଟିକେ ଚିଟକି କରି ପକାମା, ଭଲ୍ ଫ୍ଲେଭର ଆଏସି। କସୁରୀ ମେଥି ଥିଲେ ଜରୁର ପକାବେ, ବଢ଼ିଆ ବାସ୍ନା ଆଏସି। ଆଉ ଥରେ ବନେଇକରି ଦେଖିବେ ଆଉ କମେଣ୍ଟ କରିକେ ଜରୁର କହିବେ ମୋର୍ ରେସିପି ଆପଣକେ କେନ୍ତା ଲାଗଲା। ଯଦି ରେସିପି ପସନ୍ଦ ଆଇଛେ ତ ଭିଡ଼ିଓକେ ଲାଇକ୍ କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।
Thank you. ଜୟ ମା ସମଲେଇ। ଧନ୍ୟବାଦ।